ଇଏ ତ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ରଥ, ବଡ଼ ଦେଉଳ, ବଡ଼ ଭୋଗ, ବଡ଼ ପଣ୍ଡା, ତାଙ୍କର ସବୁ ବଡ଼। ଧୂପ ବା କାହିଁକି ବଡ଼ ନ ହେବ? ଜୟ ଜଗନ୍ନାଥ। ଆନନ୍ଦର କଥା, ମହାପ୍ରଭୁ ବଡ଼ ଦେଉଳ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଆସିଥିଲେ। ଗୁଣ୍ଡିଚା ଯାତ୍ରାରେ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଆଜି ଆଡ଼ପ ମଣ୍ଡପରୁ ସିଏ ପ୍ରତ୍ୟାବର୍ତ୍ତନ କରିବେ ସିଂହ ଦ୍ୱାର ଅଭିମୁଖେ। ଆଜି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ଜନ୍ମବେଦୀରୁ ରଥାରୂଢ଼ ହେବେ। ଏଇଭଳିଆ ପବିତ୍ର ସମୟରେ ସ୍ୱର୍ଗରୁ ଦେବଲୋକ, ପାତାଳରୁ ନାଗଲୋକ, ମର୍ତ୍ତ୍ୟର ସବୁ ପୁଣ୍ୟାତ୍ମା ଏଠି ଏକତ୍ରିତ ହୋଇଛନ୍ତି ମହାପ୍ରଭୁଙ୍କର ଏଇ ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ। ଏଇଭଳିଆ ପବିତ୍ର ସମୟରେ ଆମେ ଏଇ ଯେଉଁ ଧୂପ ଦେଉଛନ୍ତି, ମହାପ୍ରଭୁ ପ୍ରତିଦିନ ଷୋଡ଼ଶ ଉପଚାରରେ ପୂଜା ହେଇଥାନ୍ତି। ଷୋଡ଼ଶ ଉପଚାରର ଧୂପ ବି ଗୋଟିଏ ପୂଜା ବା ଗୋଟିଏ ତାଙ୍କର ପାଦ। ସେଇ ଯେଉଁ ଧୂପ ସମର୍ପଣ କରନ୍ତି ଆମେ ଏଇ ଉଦ୍ଦେଶ୍ୟରେ ନା ପରିବେଶକୁ ସୁଗନ୍ଧିତ କରିବା ପାଇଁ, ସୁବାସିତ କରିବା ପାଇଁ ଇଏ ଧୂପ ସେବା। ଏ ଯେଉଁ ବଡ଼ ଧୂପ ଦେଖୁଛନ୍ତି, ଏ 12 ଫୁଟର, ସାନ ଧୂପ ଯିଏ 5 ଫୁଟ ଲେଖା ଚାରୋଟି ଅଛନ୍ତି। ସେଇ ସେ ତ ବଡ଼ ଠାକୁର କାଳିଆ ସାଆନ୍ତେ, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ରଥ, ବଡ଼ ଭୋଗ, ବଡ଼ ପଣ୍ଡା, ବଡ଼ ତାଙ୍କର ସବୁ। ସେଇ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ଏ ବଡ଼।